ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା 2023 ମସିହା ମାର୍ଚ୍ଚ ମାସର ମାସିକ ରାଶିଫଳ ବିଛା ରାଶି ପାଇଁ। ବିଛା ରାଶିର ଦର୍ଶକ ବନ୍ଧୁ, ଆମେ ପ୍ରୋଗ୍ରାମ ଭିତରୁ ଯିବା ପୂର୍ବରୁ ପ୍ରଥମେ ଅନୁରୋଧ କି ଯଦି ଚ୍ୟାନେଲ ଭଲ ଲାଗୁଛି, ପ୍ରୋଗ୍ରାମ ଭଲ ଲାଗୁଛି, ତ ଅଧିକରୁ ଅଧିକା ଆପଣ ବନ୍ଧୁବାନ୍ଧବରେ, ସାଙ୍ଗସାଥିରେ ଏବଂ ପ୍ରିୟଜନଙ୍କ ଭିତରେ ୟାକୁ ଅଧିକରୁ ଅଧିକା ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ଯାହାକି ଆମେ ଅଧିକରୁ ଅଧିକ ଉପାଦେୟପୂର୍ଣ୍ଣ ଭିଡ଼ିଓ ମଧ୍ୟ ଦେଖିବାକୁ ପାଇବା। ଏବେ ଆସନ୍ତୁ ଜାଣିବା ବିଛା ରାଶି। ବିଛା ରାଶି ଅତ୍ୟନ୍ତ ବଳବାନ ମାସଟିଏ ରହିଛି ଯେ ପଞ୍ଚମରେ ବୃହସ୍ପତି। ସାଧାରଣତଃ ଆମର ଭାଗ୍ୟରେ ଥିଲେ ପଞ୍ଚମ ଘରେ ବୃହସ୍ପତି ରୁହନ୍ତି ବୋଲି ଆମର ଲୋକାଚାର ବି ଦେଇଛି। ଲୋକମାନେ କୁହନ୍ତି, ତାର ମଧ୍ୟ ପଞ୍ଚମରେ ବୃହସ୍ପତି ପଡ଼ିଛି, ସବୁ କାମ ହେଇଯାଉଛି। ସେଭଳିଆ ବିଛା ରାଶିର ପଞ୍ଚମରେ ବୃହସ୍ପତି। ପଞ୍ଚମ ଘର ହେଉଛି ବିଦ୍ୟା ଘର, ପଞ୍ଚମ ଘର ହେଉଛି ବୁଦ୍ଧି ଘର, ପଞ୍ଚମ ଘର ହେଉଛି ପୂର୍ବଜନ୍ମର କଥା ବି ଆସେ, ପଞ୍ଚମ ଘରୁ ମଧ୍ୟ ଟଙ୍କା ପଇସାର କଥା ଆସେ, ପଞ୍ଚମ ଘରୁ ମଧ୍ୟ ଚାକିରିର କଥା ଆସେ। କାରଣ ଆମର ସାଧାରଣ ଭାବରେ ଯେତେବେଳେ ପଞ୍ଚମରେ ରୁହନ୍ତି, ସେତେବେଳେ ପଞ୍ଚମରୁ ତାଙ୍କର ସିଧା ଦୃଷ୍ଟି ରହିଲା, ଯାହାକି ଗୁରୁଜନଙ୍କର ଆଶୀର୍ବାଦ ମିଳୁଥିବା ଗୃହ ପ୍ରତି। ହେଲେ ସାଧାରଣ ଭାବରେ ମାସଟି ବିଛା ରାଶି ପାଇଁ ବାପା ମା, ଗୁରୁଜନ, ଉପରିସ୍ଥ ଅଧିକାରୀ ଏମାନଙ୍କର ଆଶୀର୍ବାଦରୁ ଆଶା ଠାରୁ ଅଧିକା ଶୁଭ ପ୍ରଭାବ ରହିବ। ସାଧାରଣ ଭାବରେ ଏଠି ମଧ୍ୟ ରହିଛି ଯେ କିଛି ଅଂଶରେ ଯେ ଆମର କେବଳ ସତର୍କ ରହିବେ ଯେ ଅଷ୍ଟମ ଘରେ ମଙ୍ଗଳ ଅଛନ୍ତି। ଅଷ୍ଟମସ୍ଥ ମଙ୍ଗଳ ସାଧାରଣତଃ ଖଣ୍ଡିଆ ଖାବରାର କାରକ ହେଇଥାନ୍ତି। ଛୋଟ ଛୋଟ ଘାଟି ସର୍ଜରୀ ଆଡ଼କୁ କଥା ଯାଇଥାଏ କିମ୍ବା ଆପଣଙ୍କର କଥା ଗୁଡ଼ିକ ବେଳେବେଳେ ବିନା କାରଣରେ ନିଜ ଭିତରେ କ୍ରୋଧ ଭାବନା ଆସିଥାଏ ଆଉ ରାଗିକି କାହାକୁ କ'ଣ କହିଦେଇଥାନ୍ତି, ଯୋଉଥିପାଇଁ ସମ୍ପର୍କ, ସ୍ୱାସ୍ଥ୍ୟ ଏସବୁ ବିଗିଡ଼ିଥାଏ, ମନ ମଧ୍ୟ ଚଳଚଞ୍ଚଳ ହେଇଯାଇଥାଏ। ତ ବିଛା ରାଶି ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଟିପ୍ସ କି ଯଥାସମ୍ଭବ ଅଧିକରୁ ଅଧିକା ଚେଷ୍ଟା କରିବେ ନିଜର ପ୍ରିୟ ଭଗବାନଙ୍କୁ ସ୍ମରଣ କରି, ନଚେତ ବାପା ମାଙ୍କୁ ମନେ ମନେ ପ୍ରଣାମ କରି ଘରୁ ବାହାରିବେ, ଦିନ ଆରମ୍ଭ କରିବେ। ଦିନ ତମାମ ଆଶୀର୍ବାଦ ପୂର୍ଣ୍ଣ ରହିବ, ଏତେ ବାଧା ଆସିବ ନାହିଁ। ସ୍ୱତନ୍ତ୍ର ଟିପ୍ସ ରହିଛି ବିଛା ରାଶି ପାଇଁ ଯେ ମହିଳା ସଦସ୍ୟ ଯେତେବେଳେ ଅଷ୍ଟମର ମଙ୍ଗଳ କଥା ଆସୁଛି, ଅଷ୍ଟମ ଘର ଯାହାକି ସ୍ୱାମୀଙ୍କର କଥା ଆସୁଛି, ତ ବେଳେବେଳେ ମହିଳା ସଦସ୍ୟ ସ୍ୱାମୀମାନେ ଭୋଗି ପାରନ୍ତି ସ୍ୱାସ୍ଥ୍ୟ ପୀଡ଼ା, ଛୋଟ ମୋଟ ଖଣ୍ଡିଆ ଖାବରା କଥା ଆସିପାରେ। ଆପଣମାନଙ୍କ ପାଇଁ ଟିପ୍ସ ରହିଛି ମହିଳାମାନେ ବିଛା ରାଶି କି ପ୍ରତ୍ୟେକ ମଙ୍ଗଳବାର ଦିନ ଭଗବାନ ହନୁମାନଙ୍କୁ ଦର୍ଶନ କରିବେ, ତୁଳସୀ ଏବଂ ପାନ ଅର୍ପଣ କରିବା ସହିତ ଆପଣ ଦୀପଟି ଅର୍ପଣ କରିବେ ଏବଂ କିଛି ଗୋଟା ଫଳ ସେଠି ବୁଲୁଥିବା ଜୀବଜନ୍ତୁ ଖାଇବାକୁ ଦେବେ, କୁକୁର, ଗାଈ, ମାଙ୍କଡ଼ ଯିଏ ମିଳିଲେ। ତା ସହିତ ମଧ୍ୟ ରହିଛି ସ୍ୱତନ୍ତ୍ର ଟିପ୍ସ ସେଠି ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଯେ ଷ୍ଟୁଡେଣ୍ଟ ମାନେ ଅଧିକରୁ ଅଧିକା ମନ ଭିତରେ ଆତ୍ମବଳପୂର୍ଣ୍ଣ ରଖନ୍ତୁ ଯେ ପଞ୍ଚମର ବୃହସ୍ପତି ଯେହେତୁ ବିଦ୍ୟା ଘରେ, ବୁଦ୍ଧି ଘରେ ବୃହସ୍ପତି ଅଛନ୍ତି, ଯେ ଏକ୍ଜାମର ସମୟ ଅଧିକରୁ ଅଧିକ ସକ୍ସେସଫୁଲ ନିଶ୍ଚୟ ରହିବ। ତା ସହିତ ବିବାହ ଯୋଗ୍ୟ ପିଲାମାନଙ୍କ ଆଡ଼କୁ ଯିବା ଯେ ବିବାହ ଯୋଗ୍ୟ ପିଲାମାନେ ସାଧାରଣତଃ ଆପଣଙ୍କର ଏଠି ମଧ୍ୟ ଯାହା ରହିଛି ସ୍ଥିତି ନିଶ୍ଚୟ ଶୁଭ ସମୟ ରହିଛି, କିନ୍ତୁ ଏ ମାସ ତମାମର ଅଧିକାଂଶ ସମୟ ରାହୁ ଏବଂ ମଙ୍ଗଳ ଏ ଦୁଇ ଜଣଙ୍କର କୁପ୍ରଭାବ ରହିଛି ବିବାହ ଘର ପ୍ରତି, ଯେଉଁଥିପାଇଁ ବିବାହ ପ୍ରସ୍ତାବ ଆସିବ ମାତ୍ର ଫାଇନାଲ ହେଇପାରିବ ନାହିଁ। ପ୍ରେମ କରୁଥିବା ପିଲାମାନଙ୍କର କଥା ଆଗକୁ ବଢିବ ମାତ୍ର ଫାଇନାଲ ହେଇପାରିବ ନାହିଁ। ତ ଏଠି ଏ ମାସରେ ବିବାହର ସମ୍ଭାବନା କେବେ ବି ନାହିଁ। ରହିଛି ଏଠି ଯେ ସମ୍ପର୍କ ରହିବ, ପ୍ରେମ ବ୍ୟାପାରରେ ମଧ୍ୟ, ବୈବାହିକ ସମ୍ପର୍କରେ ମଧ୍ୟ, ଏସବୁ କ୍ଷେତ୍ରରେ ରହିବ। ମାତ୍ର ବେଳେବେଳେ ଛୋଟ ଛୋଟ କଥାକୁ ନେଇ ବାଦ ବିବାଦ ଆସିଯିବ, ମତାନ୍ତର ମନାନ୍ତର ଆସିଯିବ। ବିଛା ରାଶି ଅତ୍ୟନ୍ତ ରିଆକ୍ଟିଭ, ରିଭେଞ୍ଜଫୁଲ। ତ ସେଠି କ'ଣ ହବ ନା ଅଧିକରୁ ଅଧିକା ନିଜ ଭିତରେ କ୍ରୋଧ ଭାବନା ସୃଷ୍ଟି ହବ। ନିଜ କ୍ରୋଧ ଉପରେ ନିୟନ୍ତ୍ରଣ ଦିଅନ୍ତୁ। ବିଛା ରାଶି ମାସଟି ଅତ୍ୟନ୍ତ ବଳବାନ ରହିଛି, ନିଶ୍ଚୟ ଶୁଭ ପ୍ରଭାବ ମିଳିବ। କିଛିଟା ଟିପ୍ସ ନିଅନ୍ତୁ ଯେ ଶୁଭ ରଙ୍ଗ ରହିଛି ହଳଦିଆ, କମଳା, ମେରୁନ୍ ଯୋଉଟା କୁହନ୍ତି ଖଇରିଆ, ଗୋଲାପୀ, ଧଳା, ଏସବୁ ରଙ୍ଗ ଅଧିକା ପିନ୍ଧିବା, ଏସବୁ ରଙ୍ଗ ସହିତ ରହିବା ମନ ଉପରେ ସକାରାତ୍ମକ ପ୍ରଭାବ ଦେବ। ପ୍ରତ୍ୟେକ ମଙ୍ଗଳବାର ନୁହଁ, ପ୍ରତ୍ୟେକ ଦିନ ଭଗବାନ ହନୁମାନଙ୍କୁ ଦର୍ଶନ କରିବା, ଭଗବାନଙ୍କ ପାଖରେ ଆମେ ତୁଳସୀ ଅର୍ପଣ କରିବା ପାଦରେ। ଆପଣ ତୁଳସୀ ଅର୍ପଣ କରିବା ସହିତ ମଧ୍ୟ ଗୋଟା ପାନ ବି ଅର୍ପଣ କରିବେ ଭଗବାନଙ୍କୁ। ତା ସହିତ ମଧ୍ୟ ରହିଛି କି ଆମେ ହନୁମାନ ଚାଳିଶାଟି ପ୍ରତ୍ୟେକ ଦିନ ପଢ଼ିବା, ନିଜର ରକ୍ତକୁ ଦାନ ଦେବେ, ବ୍ଲଡ ଡୋନେଟ୍ କରିବେ, କାରଣ ଆପଣ ରାଶିର ଅଧିପତି ମଙ୍ଗଳ, ମଙ୍ଗଳ ବ୍ଲଡ କାରକ ପ୍ଲାନେଟ, ତ ବ୍ଲଡ ଡୋନେଟ୍ କରିବେ। ଅଧିକରୁ ଅଧିକ ଆପଣଙ୍କ ପାଇଁ ଶୁଭଙ୍କର ନୁହଁ, ରିଷ୍ଟ ଖଣ୍ଡେ ନେଇଯିବ, ଆଶୀର୍ବାଦ ମିଳିବ। ଇଥିଲା ବିଛା ରାଶି 2023 ମସିହା ମାର୍ଚ୍ଚ ମାସର ମାସିକ ରାଶିଫଳ। ଯଦି ଭଲ ଲାଗୁଛି, ଅଧିକରୁ ଅଧିକ ବନ୍ଧୁବାନ୍ଧବରେ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ନିଶ୍ଚୟ ଆପଣଙ୍କ ପାଇଁ ଅଧିକରୁ ଅଧିକା ଅନେକ କିଛି ଭିଡ଼ିଓ ମଧ୍ୟ ଦେଖିବାକୁ ମିଳିବ। ସମୟ ଯାଇଛି, ଧ୍ୟାନ ହେଉଛି। ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ।